ହାଇକୋର୍ଟରେ ଘୁଞ୍ଚିଲା ଅର୍ଚ୍ଚନା ନାଗର ଜାମିନ ଆବେଦନର ଶୁଣାଣି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଘୁଞ୍ଚିଲା ଶୁଣାଣି। ଆସନ୍ତା ମେ 26 ତାରିଖକୁ ଅର୍ଚ୍ଚନା ନାଗର ଜାମିନ ଆବେଦନର ଶୁଣାଣି ଘୁଞ୍ଚାଇଛନ୍ତି ହାଇକୋର୍ଟ। ବେଆଇନ ଅର୍ଥ କାରବାର ନେଇ ଅର୍ଚ୍ଚନା ନାଗ ବିରୋଧରେ ମାମଲା ରୁଜୁ କରିଛି ଇଡି। ବ୍ଲାକମେଲ୍ ଏବଂ ସେକ୍ସଟର୍ସନ ମାମଲାରେ ଅକ୍ଟୋବର 7 ତାରିଖରେ ଅର୍ଚ୍ଚନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ ଆର୍ଥିକ କାରବାର ନେଇ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ କରିଥିଲା ଇଡି। ଏହି ମାମଲାରେ ଜାମିନ ପାଇଁ ଅର୍ଚ୍ଚନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତମାନେ ଏବେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ବିଭୂତି, ପୁରା ଖବର କୁହନ୍ତୁ।
ଇଏ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ଯାହାକି ବିଚାରାଧୀନ ରହିଛି ଏବଂ ହାଇକୋର୍ଟକୁ ସେ ଯାଇଥିଲେ ଇଡି ମାମଲାରେ ଜାମିନ ପାଇଁ। ଏଇ ମାମଲାର ଶୁଣାଣି ଘୁଞ୍ଚିଛି ଏବଂ ମେ 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବଂ ୟା ଭିତରେ ଆପଣ ଜାଣିଛନ୍ତି, ଯାହାକି କମିଶନରେଟ ମାମଲା ଥିଲା, ସେ ମାମଲାରେ ସେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଛନ୍ତି। ତେବେ ଇଡି ମାମଲା ଯାହାକି ବଡ ମାମଲା ଏବଂ ଇଡି ତାଙ୍କର କିଭଳି ସେ ବେଆଇନ ଭାବେ ଏଇ ଏତେ ଟଙ୍କା ରୋଜଗାର କରିଥିଲେ ସେ ସମ୍ପର୍କରେ ଇଡି ଖୋଳତାଡ଼ କରୁଛି। ଯୋଉ ମାମଲାରେ କି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ ଏବଂ ହାଇକୋର୍ଟ ଇଡି କି ସମସ୍ତ ପ୍ରକାର ତଥ୍ୟ ଦାଖଲ କରିବା ପାଇଁ, କେସ୍ ଡାଏରୀ ଦାଖଲ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଅନୁସାରେ ଯାହା ତଦନ୍ତର ସ୍ଥିତି ଅଛି ସେ ନେଇ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଇକୋର୍ଟରେ ତାଙ୍କର ସମସ୍ତ ତଥ୍ୟ, କେସ୍ ଡାଏରୀ ଦାଖଲ କରିଛନ୍ତି। ଏହାର ପରବର୍ତ୍ତୀ ଶୁଣାଣି ମେ 26 ତାରିଖରେ ହେବ ଏବଂ ମେ 26 ତାରିଖରେ ଯଦି ମାନ୍ୟବର ହାଇକୋର୍ଟ ତାଙ୍କୁ ଜାମିନ ଛାଡନ୍ତି ବା ସର୍ତ୍ତମୂଳକ ଜାମିନ ଦିଅନ୍ତି, ତାହେଲେ ଅର୍ଚ୍ଚନା ବାହାରକୁ ଆସିବାର ସମ୍ଭାବନା ରହିଛି। ପ୍ରବୀଣ।
ଧନ୍ୟବାଦ ବିଭୂତି ଆପଣଙ୍କୁ ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।